ଦେଖନ୍ତୁ, OPSC ମତଲବ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC, ww.opsc.gov.in, ସେ ୱେବସାଇଟ୍ରେ ଗୋଟେ ନ୍ୟୁ ନୋଟିଫିକେସନ୍ ଜାରି ହୋଇଛି। 1586ଟି ପୋଷ୍ଟ ରହୁଛି। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହୁଛି। 21 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, 7/8/2021ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, 21/8/2021 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ମାନେ ଆଜିଠାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ବହୁତ ବଡ଼ ଭେକେନ୍ସି, 1586ଟି ପୋଷ୍ଟ ରହୁଛି। କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, ପୁରା ଡିଟେଲ୍ ଇନଫର୍ମେସନ୍ ଦେବି। ତ ସେଥିପାଇଁ ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଏଇଠି ଆପଣମାନଙ୍କୁ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଆମର ଅନଏକାଡେମୀ ତରଫରୁ ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି। ଦେଖନ୍ତୁ, ଅନଏକାଡେମୀ ତରଫରୁ OPSC subscription ଆମର ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି। ତ ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଜଏନ୍ କରନ୍ତୁ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏବେ ଲାଟେଷ୍ଟ ଅଫର୍ ଆମର ରହୁଛି, ୱାନ୍ ଇୟର୍ ସବସ୍କ୍ରିପସନ୍ ନେଲେ, ଦେଖନ୍ତୁ, ଏଇ ସବୁ ବ୍ୟାଚ୍କୁ ଆପଣମାନେ ଜଏନ୍ କରିପାରିବେ। ମତଲବ ଗୋଟେ ପିଲା ଯଦି ଆମର OPSC join କରୁଛି, ଏଠି ଯାହା ବି ଆମର ବ୍ୟାଚ୍ କୋର୍ସ ସବୁ ରହୁଛି, RI, ଦେଖନ୍ତୁ, ଏଇଟା RI ପାଇଁ ଗୋଟେ ଫାଷ୍ଟ ଟ୍ରାକ୍ ବ୍ୟାଚ୍ କୋର୍ସ 4 ଅଗଷ୍ଟରୁ ଷ୍ଟାର୍ଟ ହେଇଛି, ୟା ପାଇଁ ଜଏନ୍ କରିପାରିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ୟା ପାଇଁ ବି ମଧ୍ୟ କ୍ଲାସ୍ କରିପାରିବ। ଗୋଟେ ପିଲା OPSC join କଲେ ସବୁ ବ୍ୟାଚ୍ରେ ସେ ଆଟେଣ୍ଡ କରିପାରିବ ସବୁ କ୍ଲାସ୍କୁ। ଏଇଟା ଦେଖନ୍ତୁ, ପୋଲିସ SI constable ପାଇଁ ମିଶନ ଖାକି। ଏଇଟା ଦେଖନ୍ତୁ, ଆର୍ଟ୍ସ ପାଇଁ BEd science arts, BEd arts, ମତଲବ BEd CT, BEd arts science ସବୁ ପାଇଁ କ୍ଲାସ୍ କରିପାରିବ। ଆମର ଏଇଟା ଗୋଟେ କମ୍ବାଇନ୍ କୋର୍ସ ରହୁଛି, ମତଲବ କ୍ଲାସ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ କ୍ଲାସେସ୍ ରହୁଛି। ଆପଣଙ୍କର ଯେଉଁ ଆପଣ ସପୋଜ୍ RI ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ଯେଉଁ କ୍ଲାସ୍ ରହୁଛି, ଯେଉଁ ଟାଇମ୍ରେ କ୍ଲାସ୍ ହେଉଛି, ଆପଣ କ୍ଲାସ୍ ଆଟେଣ୍ଡ କରିବେ। ସପୋଜ୍ ଆପଣ SI ପାଇଁ ପ୍ରିପାରେସନ୍ କରୁଛନ୍ତି, SI ପାଇଁ ଯେତେବେଳେ କ୍ଲାସ୍ ହେଉଛି, ଆପଣମାନେ ସେତେବେଳେ ଆଟେଣ୍ଡ କରିବେ। ମତଲବ ଗୋଟେ ପିଲା ଯଦି ଆମର OPSC join କରୁଛି, ସବୁ ବ୍ୟାଚ୍କୁ ଏନରୋଲ୍ କରିପାରିବ। କେଉଁ କେଉଁ ବ୍ୟାଚ୍କୁ ସେ ଏନରୋଲ୍ କରିପାରିବ? ଦେଖନ୍ତୁ, ଆମର ଯାହା ବି ଏବେ ଚାଲିଛି, ଓଡ଼ିଶା Civil Service prelims plus mains, Odisha SI constable, CT BEd, RI Amin, ASO secretariat, ASO high court, Odisha Subordinate Staff Selection Commission ତରଫରୁ statistical field surveyor, livestock inspector, ଏ ସବୁ ପାଇଁ କ୍ଲାସ୍ କରିପାରିବ। ଏବେ ଆମର ଲାଟେଷ୍ଟ ଅଫର୍ ଅଛି, 3 year subscription, sorry, 2 year subscription ନେଲେ ଆପଣଙ୍କୁ 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। 2 year subscription, one year subscription ନେଲେ ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ୱାନ୍ ଇୟର୍ରେ 2 ମନ୍ଥ ଏକ୍ସଟ୍ରା ପାଇବେ, 2 ଇୟର୍ରେ 3 ମନ୍ଥ ଏକ୍ସଟ୍ରା ପାଇବେ। ଯଦି ଅନଏକାଡେମୀ ସବସ୍କ୍ରିପସନ୍ ନେଇକି ଯଦି କାହାର କିଛି ଡାଉଟ୍ ରହୁଛି, ଏଇ ନମ୍ବର ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରିପାରିବେ, 7205067468, କିମ୍ବା କଲ୍ କରିବା ପାଇଁ 6370286047, ଏଇ ନମ୍ବରରେ ଆପଣମାନେ ଆମକୁ କଲ୍ କରିପାରିବେ। ବହୁତ ଜଲ୍ଦି ଆମର ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି, ତ କୁମାର 45 କୋଡ଼୍ ୟୁଜ୍ କଲେ ଏଠି ଆପଣମାନଙ୍କୁ ଏମିତି 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତେବେ ଡେରି କାହିଁକି? ଏବେ ହିଁ ଜଏନ୍ କରନ୍ତୁ। ଯଦି ସବସ୍କ୍ରିପସନ୍ ନେଇ କାହାର କିଛି ଡାଉଟ୍ ରହୁଛି, ଦିଆଯାଇଥିବା ନମ୍ବର ଆପଣମାନେ ଆସନ୍ତୁ। ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, SC ପାଇଁ ରହିଛି 585ଟି, ST ପାଇଁ ରହିଛି 1001ଟି। ତା ଭିତରୁ SCର ଓମେନ୍ମାନଙ୍କ ପାଇଁ ରହିଛି 195ଟି, STର ଓମେନ୍ମାନଙ୍କ ପାଇଁ ରହିଛି 334ଟି। ସର୍ବମୋଟ 1586 ଭ୍ୟାକେନ୍ସି ରହୁଛି, 529ଟି ପୋଷ୍ଟ ରହିଛି ଓମେନ୍ମାନଙ୍କ ପାଇଁ। କ'ଣ ପୋଷ୍ଟ ରହିଛି ଆପଣଙ୍କର? ଗ୍ରୁପ୍ ଏ ପୋଷ୍ଟ ରହୁଛି। ପୋଷ୍ଟ ନେମ୍ କ'ଣ ରହିଛି ନା ମେଡ଼ିକାଲ ଅଫିସର ଆସିଷ୍ଟାଣ୍ଟ ସର୍ଜନ ପାଇଁ ରହିଛି। ବହୁତ ହି ବଡ଼ ପୋଷ୍ଟ, ଗ୍ରୁପ୍ ଏ ପୋଷ୍ଟ ରହିଛି। ବହୁତ ବଢ଼ିଆ ଲଭଲି ଭ୍ୟାକେନ୍ସି। ନେକ୍ସଟ ଦେଖିବା କ'ଣ ରହିଛି ଏଜ୍ କ୍ରାଇଟେରିଆ। 21ରୁ 37 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ 1 ଜାନୁଆରୀ 2000 ସୁଦ୍ଧା। ତା ସହିତ ଆପଣଙ୍କର ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡେଫିନେଟଲି ଆପଣମାନେ MBBS pass ହିଁ କରିଥିବା ଦରକାର। ଯାହା ବି ହେଲେ ବି ଆପଣମାନେ ମେଡ଼ିକାଲ କଲେଜ କିମ୍ବା ୟୁନିଭର୍ସିଟିରୁ, ଆପଣମାନେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆରୁ ଆପଣମାନେ ମେଡ଼ିକାଲ ପାସ୍ କରିଥିବା ଦରକାର, MBBS କରିଥିବା ଦରକାର, ତାହେଲେ ଯାଇ ଏଠି ଆପଣମାନେ ଆବେଦନ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍, ଏଠି ଆପଣଙ୍କ ରିଟିନ୍ ଟେଷ୍ଟ କେବଳ ହେବ। ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। 200 ମାର୍କର ରହୁଛି written test. Place of examination Cuttack ଆଉ ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ହେବ। ଅଦର ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ବି ଏଠି ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା। ନେକ୍ସଟ କ'ଣ ରହିଛି? ଆପଣମାନେ ଆକୁ ତ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ww.opsc.gov.in, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏକ୍ଜାମିନେସନ୍ କ'ଣ ରହିଛି ଆପଣଙ୍କର? ୟାର ନୋଟିଫିକେସନ୍ ଆପଣମାନେ ww.opsc.gov.inକୁ ଯାଇକି ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଏଇ ନୋଟିଫିକେସନ୍ ଆପଣମାନେ ଚେକ୍ କରିପାରିବେ। ବାସ୍, ଆପଣମାନଙ୍କୁ ଏଇ ଛୋଟିଆ ଅପଡ଼େଟ୍ ଦେବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ବାସ୍, thank you ସମସ୍ତଙ୍କୁ।